ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ପାଲଘରରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଏପରି ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି, ଯେଉଁମାନଙ୍କ ପାଖରୁ ଜବତ ହେଇଛି ତିନିଟି AK-47 rifle, ଚାରିଟି ପିସ୍ତଲ, ଗୁଳିଗୋଳା, ବହୁ ପରିମାଣର ନିଶାଦ୍ରବ୍ୟ ସହିତ ନଗଦ କ୍ୟାଶ। ଏସବୁର ମୂଲ୍ୟ ପାଖାପାଖି 13 କୋଟି ଟଙ୍କା ହେବ ବୋଲି ସୂଚନା ଦେଇଛି ପୋଲିସ।
ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ତା ପୂର୍ବରୁ ପୋଲିସ ଆରମ୍ଭ କରିଦେଇଛି ଧରପଗଡ଼। ଆଉ ଏ କ୍ଷେତ୍ରରେ ପାଲଘର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ଅଭିଯୁକ୍ତଙ୍କୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ନିଶା ଦ୍ରବ୍ୟ ସହ ଗିରଫ କରିଛି ପୋଲିସ। ପାଲଘର ପୋଲିସ ଓ ସ୍ଥାନୀୟ କ୍ରାଇମବ୍ରାଞ୍ଚର ମିଳିତ ଚଢ଼ଉରେ ଏମାନଙ୍କଠାରୁ ତିନିଟି AK-47 rifle, ଚାରିଟି ବନ୍ଧୁକ, 63ଟି ଗୁଳିଗୋଳା ଜବତ କରାଯାଇଛି। ବିପୁଳ ପରିମାଣର ଏହି ଅସ୍ତ୍ରଶସ୍ତ୍ର ବ୍ୟତୀତ ପୋଲିସ ବହୁ ପରିମାଣରେ ନିଶାଦ୍ରବ୍ୟ ବି ଜବତ କରିଛି। ଜବତ କରାଯାଇଥିବା ଏହି ନିଶା ପଦାର୍ଥଗୁଡ଼ିକରେ ପାଖାପାଖି 9 କିଲୋ ଏଫେଡ୍ରିନ୍, 8.5 kilo DMT, 500 gram brown sugar, 4 kilo ଡୋଡୋ ମାର୍ଫିନ୍, ମୋବାଇଲ ଫୋନ୍ ଓ ନଗଦ ଟଙ୍କା ରହିଛି। ଜବତ କରାଯାଇଥିବା ଏହି ସାମଗ୍ରୀଗୁଡ଼ିକ ପାଖାପାଖି 13 କୋଟି 60 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି।
दो लोग मिले जिनके पास से हमको तीन AK-47 गाउटी मतलब कंट्री साइड AK-47, चार country side pistols, 63 rounds और NDPS का माल मिला। टोटल माल जो है वो 13 करोड़ 60 लाख से ज़्यादा है।
तो कितने आरोपी?
ମାମଲାରେ ଏବେ ବି ତିନି ଜଣ ଫେରାର ଅଛନ୍ତି। ସେପଟେ ଗିରଫ ଦୁଇ ଜଣଙ୍କ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରିନି ପୋଲିସ। ତଦନ୍ତ ପ୍ରକ୍ରିୟା ପ୍ରଭାବିତ ନ ହେବା ତଥା ଏଥିରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଏପରି କରିଥିବା କହିଛି। ମହାରାଷ୍ଟ୍ର ପାଲଘରରୁ ଜାକିରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।